ଏଇଟା ନର୍ମାଲି ହ୍ୱାଟ୍ସଆପ୍ ନେଟୱାର୍କରେ ସେମାନେ ଲୋକଙ୍କୁ କଣ୍ଟାକ୍ଟ କରନ୍ତି ଆଉ ଗ୍ରୁପ୍ ଲିଙ୍କରେ ଜଏନ୍ କଲା ପରେ ଆପଣ ଟ୍ରେଡ଼ିଂ ଆଉ ହାୟର ରିଟର୍ଣ୍ଣସର ଲୋଭ ଦେଖାନ୍ତି। ତାପରେ ଲୋକମାନେ ଜଏନ୍ କରିସାରିଲା ପରେ ଯେତେବେଳେ ସେମାନେ ନିଜର ଆମାଉଣ୍ଟ ୱିଡ୍ର କରିବାକୁ ଟ୍ରାଏ କରନ୍ତି, ଇନଭେଷ୍ଟମେଣ୍ଟ କରିସାରିଲା ପରେ, ସେତେବେଳେ ବ୍ଲକ୍ ହେଇଯାଏ ତାଙ୍କ ଆକାଉଣ୍ଟ ଆଉ ସେମାନେ ଆଉ ପଇସା ପାଆନ୍ତି ନାହିଁ। ସାଇବର ଥାନା କେସ୍ ନମ୍ବର 19/25 ଅଣ୍ଡର ସେକ୍ସନ୍ 318(2), 319(4, 318(4), 319(2) BNS କନେକ୍ସନରେ ଜଣେ ଆକ୍ୟୁଜ୍ଡକୁ ଆଜି ଆମେ ୱେଷ୍ଟବେଙ୍ଗଲରୁ ଆରେଷ୍ଟ କରୁଛୁ।
କ'ଣ ତା ନାଁରେ ଅଭିଯୋଗ ଅଛି, କାହିଁକି ଆରେଷ୍ଟ?
ଏ କେସ୍ଟା ଗୋଟେ one type of investment fraud ଅଛି। ଏଥିରେ ସେ ଲୋକ ଭିକ୍ଟିମ୍ ଯିଏ 50,16,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାର ଟ୍ରେଡ଼ିଂର ପ୍ରଲୋଭନ ଦେଖେଇକି ତାଙ୍କୁ ଜଏନ୍ କରାଯାଇଥିଲା। ଏଥିରେ ଏ ଲୋକ ପ୍ରାଇମେରୀ ବେନିଫିସିଆରୀ ଅଛି, ଯାହାଙ୍କୁ ଆମେ ଆଜି ଆରେଷ୍ଟ କରୁଛୁ। ଏଇଟା ନର୍ମାଲି ହ୍ୱାଟ୍ସଆପ୍ ନେଟୱାର୍କରେ ସେମାନେ ଲୋକଙ୍କୁ କଣ୍ଟାକ୍ଟ କରନ୍ତି ଆଉ ଗ୍ରୁପ୍ ଲିଙ୍କରେ ଜଏନ୍ କଲା ପରେ ଆପଣ ଟ୍ରେଡ଼ିଂ ଆଉ ହାୟର ରିଟର୍ଣ୍ଣସର ଲୋଭ ଦେଖାନ୍ତି। ତାପରେ ଲୋକମାନେ ଜଏନ୍ କରିସାରିଲା ପରେ ଯେତେବେଳେ ସେମାନେ ନିଜର ଆମାଉଣ୍ଟ ୱିଡ୍ର କରିବାକୁ ଟ୍ରାଏ କରନ୍ତି, ଇନଭେଷ୍ଟମେଣ୍ଟ କରିସାରିଲା ପରେ, ସେତେବେଳେ ବ୍ଲକ୍ ହେଇଯାଏ ତାଙ୍କ ଆକାଉଣ୍ଟ ଆଉ ସେମାନେ ଆଉ ପଇସା ପାଆନ୍ତି ନାହିଁ। ବର୍ତ୍ତମାନ ତ ଏଇ ଜଣେ କମ୍ପ୍ଲେନାଣ୍ଟଙ୍କର ଆସିଥିଲା, ସେ ଅକ୍ଟୋବର 2024ରେ ତାଙ୍କର ଏଇ ଲସ୍ଟା ହେଇଥିଲା। ଆଉ ଫର୍ଦର କେତେ ଜଣ ଅଛନ୍ତି ଜଣା ନାହିଁ।
କେତେ ଟଙ୍କା ଲସ୍ ହେଇଥିଲା ମ୍ୟାମ୍?
ସେ 50,16,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ। ସବୁ ତାଙ୍କର ଯେତିକି ସେ ଇନଭେଷ୍ଟମେଣ୍ଟ କରିଥିଲେ, ସେ କିଛି ବି ପାଇନାହାନ୍ତି। ଏଥିରେ ଟୋଟାଲ ସେ ଲୋକ ଯେତିକି ଆମାଉଣ୍ଟ ଦେଇଥିଲେ, ପାଖାପାଖି ଛଅଟା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି। ସେ ସବୁ ଆକାଉଣ୍ଟ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ଅଛି, ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, ଡିଫରେଣ୍ଟ ଷ୍ଟେଟ୍ର ଅଛି। ଏଥିରେ ଏ ଲୋକର ଆକାଉଣ୍ଟକୁ ଫର୍ଷ୍ଟ ବେନିଫିସିଆରୀ ସେ ଅଛନ୍ତି, ତାଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଉପରେ ପଇସା ଯାଇଛି ଫାର୍ଷ୍ଟ ଲେୟରରେ।
ଇଏ କ'ଣ ମୁଖ୍ୟ ଅଭିଯୁକ୍ତ?
ପ୍ରଥମ ଯେହେତୁ ଏଙ୍କରି ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଇଛି, ତ he can be called one of the primary suspect. ଏମାନଙ୍କୁ ଡିଫରେଣ୍ଟ ଦେଖାଯାଏ ଯେ ଆପଣ ଏଇ ଟ୍ରେଡ଼ିଂ ଆକାଉଣ୍ଟ ଖୋଲନ୍ତୁ ଆଉ ଜମା କରନ୍ତୁ। ସେମାନେ ଯେଉଁ ଆକାଉଣ୍ଟ ନମ୍ବର ଦିଅନ୍ତି, ସେଇ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ କୁହାଯାଏ। ଆଉ ସେ ଆକାଉଣ୍ଟ ଗୁଡ଼ାକ ନର୍ମାଲି ମ୍ୟୁଲ୍ ଆକାଉଣ୍ଟ ଥାଏ। ନର୍ମାଲି ହାୟର ରିଟର୍ଣ୍ଣସ୍ ହିଁ ସବୁବେଳେ ଥାଏ ଯେ ଆପଣ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ। ତାପରେ ଗ୍ରୁପ୍ରେ ସେମାନେ ମେସେଜ୍ କରନ୍ତି, ଅଦର ମେମ୍ବର ବି କରନ୍ତି, ଆଜି ମୋ ଦିନରେ ଏତିକି ଇନକ୍ରିଜ୍ ହେଲା, ମୋର ଏତିକି ଆମାଉଣ୍ଟ ପାଇଲି। ତାପରେ ସେମାନେ ଫସିଯାଆନ୍ତି ଯେ ଅଧିକା ଲୋଭ ପାଇକି ସେମାନେ କଣ୍ଟାକ୍ଟ କରନ୍ତି। ଏଠି ହ୍ୱାଟ୍ସଆପ୍ରେ ଅନ୍ୟ ନମ୍ବରରୁ ତାଙ୍କୁ ଆସିଥିଲା ଗୋଟେ ଲିଙ୍କ୍ ଗୋଟେ ଆସିଥିଲା। ସେଇ ଲିଙ୍କରେ ଗୋଟେ ଗ୍ରୁପ୍ର ଇନଭିଟେସନ୍ ଥିଲା। ସେ ଗ୍ରୁପ୍ରେ ଜଏନ୍ କରିକି ସେ ତାପରେ ତାଙ୍କୁ ଆପ୍ରେ କୁହାଯାଏ ଯେ ଆପଣ ଏଇଥିରେ କନେକ୍ଟ ହୁଅନ୍ତୁ ବୋଲି। ସେମାନେ ବିଶ୍ୱାସ କରନ୍ତି, କାରଣ ସେମାନେ ଗ୍ରୁପ୍ରେ ଥରେ ଆଡ଼୍ ହେଇଗଲା ପରେ ଅନ୍ୟ ଲୋକଙ୍କ ମେସେଜ୍ ଦେଖନ୍ତି, ଯେଉଁମାନେ କହୁଥାନ୍ତି ଯେ ମୋର ଆଜି ଏତିକି ରିଟର୍ଣ୍ଣ ପାଇଲି, ଆଜି ଏତିକି ଲାଭ ପାଇଲି। ସେଥିରେ ଲୋକମାନେ ସହଜରେ ବିଶ୍ୱାସ କରିଯାଆନ୍ତି। ସେଥିରେ ଯେଉଁ ଗ୍ରୁପ୍ର ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଯିଏ ଚଲାନ୍ତି, ପ୍ଲସ୍ ତା ସହିତ ଯିଏ ମେମ୍ବର୍ସ ଥାନ୍ତି, ସେମାନେ ବି ଇନଭଲ୍ଭ ଥାଇପାରନ୍ତି, because ସେମାନେ ହିଁ ଲୋକଙ୍କୁ କନଭିନ୍ସ କରନ୍ତି ଯେ ଆମେ ଲାଭ ପାଉଛୁ ଏଇ ଗ୍ରୁପ୍ରେ ଆଡ଼୍ ହେଇକି। ଏବେ ଯେ କରେଣ୍ଟ ଆକ୍ୟୁଜ୍ଡ ଅଛନ୍ତି, ଏଙ୍କ ନାଁରେ all over India, pan India 17ଟା case ଅଛି ଅଲରେଡ଼ି। ଏଇ ସବୁ ଏମିତି ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଆଉ ଟ୍ରେଡ଼ିଂ ଫ୍ରଡ଼୍ରେ ଅଛି, ଚିଟିଂ ଆଉ ଇମ୍ପର୍ସନେସନ୍ କେସ୍ ଅଛି।